ସମୟ ପରେ ସ୍ପଷ୍ଟ ହୋଇଯିବ କି ପାଞ୍ଚଟି ରାଜ୍ୟରେ କିଏ ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ପ୍ରଥମେ ଟ୍ରେଣ୍ଡର ଲିଷ୍ଟ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ଲିଡିଂର ଲିଷ୍ଟ ଏବଂ ଶେଷରେ ୱିନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଜିତାପଟ ହାସଲ କରିଛନ୍ତି ସେମାନଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଦେଇ ଚାଲିଛୁ। ଯେତେବେଳେ ଧୀରେ ଧୀରେ ଆସିବାର ଆରମ୍ଭ କରିସାରିଛି, ଆଜି ସେଇ ତାରିଖ ଯେଉଁଥିରେ ସ୍ପଷ୍ଟ ହୋଇଯିବ ଏଇ ପାଞ୍ଚଟି ରାଜ୍ୟରେ କେଉଁ ଦଳ ବହୁମତ ହାସଲ କରୁଛି ଏବଂ ଜିତାପଟ କାହା ଫଳରେ ଯାଉଛି। ଯଦି ଦେଖିବା ଭାରତୀୟ ନିର୍ବାଚନ ଇତିହାସରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ନିଶ୍ଚିତ ଭାବରେ ଯୋଡ଼ି ହେବାକୁ ଯାଉଛି। ଧୀରେ ଧୀରେ ଟ୍ରେଣ୍ଡ ଆମ ନଜରକୁ ଆସିଯାଉଛି। ଗୋଆର ବଲପୋଇ କଥା କହିବା ଯଦି ବିଶ୍ୱଜିତ ପ୍ରତାପ ସିଂ ରାଣେ ବିଜେପିରୁ ଜିତାପଟ ହାସଲ କରିଛନ୍ତି। ସେମିତି ବିଭିନ୍ନ ଅଞ୍ଚଳର ଆମେ ଚିତ୍ର ଆପଣଙ୍କୁ ଦେଖେଇ ଚାଲିଛୁ। ସମୟ ସହ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ କି ଏଥର କିଏ ରାଜ୍ୟରେ ସରକାର ଗଠନ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ନିର୍ବାଚନ ଫଳାଫଳକୁ ନେଇ 2024 ପୂର୍ବର ସେମିଫାଇନାଲ ବୋଲି ଯାହା କୁହାଯାଉଛି ଯେ ଏଇ ନିର୍ବାଚନ ଫଳାଫଳ 2024 ଇଲେକ୍ସନର ରେଜଲ୍ଟକୁ କିଛି ନା କିଛି ପ୍ରଭାବିତ କରିବ, 2024 ଇଲେକ୍ସନକୁ ପ୍ରଭାବିତ କରିବ, ତାର ମଧ୍ୟ ଆଜି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଏବଂ ଆମେ ପୁରା ଫୋକସ୍ ରଖିଛୁ ଆଜିର ଗଣତି ଉପରେ। ସବୁଠୁ ଶୀଘ୍ର ଏବଂ ସଠିକ ଫଳାଫଳ ଆମେ ଆପଣଙ୍କୁ ଦେଉଛୁ। ଆମର ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ତେବେ ସେ ସ୍ଥାନର ବିଭିନ୍ନ ଫଳାଫଳ ଆମେ ଆପଣଙ୍କୁ ସଠିକ ଭାବରେ ଦେଉଛୁ। ଆମ ସହିତ ବର୍ତ୍ତମାନ କଂଗ୍ରେସ ନେତା ଅଭିଷେକ ମହାନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଆକଳନ ପୂର୍ବରୁ କରାଯାଉଥିଲା କଂଗ୍ରେସ ତରଫରୁ ଏଇ ପାଞ୍ଚଟି ରାଜ୍ୟକୁ ନେଇ, ସେ ଆକଳନ ହିସାବରେ ଆପଣଙ୍କର ଅଛି?